कहाँ रहती हैं आप? मैं बोलिए मत, रोइए मत, आप रोइए मत, रोइए।
ହଠାତ୍ ରାସ୍ତା ଉପରେ ବୁଢ଼ୀ ମାଉସୀଟିଏ ଅନୁଭବଙ୍କ ନଜରକୁ ଆସିଲେ। ବୁଢ଼ୀ ମାଉସୀଙ୍କ ପାଖକୁ ଗଲେ ଆଉ ପଚାରିଲେ, ମାଉସୀ ଲୋ, ତୋର କ'ଣ ହୋଇଛି, କାହିଁକି କାନ୍ଦୁଛୁ? ଆଉ ଯାହା ଶୁଣିଲେ ଅନୁଭବଙ୍କ ପାଦ ତଳୁ ମାଟି ଖସିଗଲା। କଇଁ କଇଁ ହୋଇ ଛୋଟ ପିଲାଟି ପରି କାନ୍ଦୁଥିବା ବୁଢ଼ୀ ମାଉସୀର ଆଖିରୁ ଲୁହ ପୋଛି ଦେଇ ସାନ୍ତ୍ୱନା ଦେଇ କହିଲେ, ମାଉସୀ, ତୁମ ପୁଅର ନମ୍ବର ହବ କି? ମୁଁ ଟିକେ କଥା ହେବି। ଦର୍ଶକ ବନ୍ଧୁ, ମା ପା ସେବା କେମିତି ଦବ? ଆମେ ସିନା ସମସ୍ତେ ଅନୁଭବ ମହାନ୍ତିଙ୍କୁ ଚିହ୍ନିଛେ, ବୁଢ଼ୀ ମାଉସୀଟି ଚିହ୍ନିଛେ କି ନାହିଁ ତାହା ବି ସନ୍ଦେହ। ହଟାକଟା ଟୋକାଟିକୁ ଦେଖି ପୁଅ ନମ୍ବର ବା କାହିଁକି ଦବ? କାଳେ କିଏ ପୁଅକୁ ଫୋନ୍ କରି ହଇରାଣ କରିବ, ମାଡ଼ ମାରିବ, ସେଥିପାଇଁ ବୁଢ଼ୀ ମାଉସୀଟି ବି ଫୋନ୍ ନମ୍ବର ଦେବା ପାଇଁ ମନା କରିଦେଉଛି। କିନ୍ତୁ ପୁଅ ଦେଇଥିବା ସବୁତକ ଯନ୍ତ୍ରଣା ତା ଆଖିର ଲୁହ କହୁଛି। ରାସ୍ତା ଉପରେ ସେଇଥିପାଇଁ ତ କଇଁ କଇଁ ହୋଇ କାନ୍ଦୁଛି।
बेटे का नंबर मुझे मिलेगा? कोई है मोबाइल नंबर बेटे का?
ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓଟିରେ ନିଜେ ବୁଢ଼ୀ ମାଉସୀଟି କାନ୍ଦୁଛନ୍ତି ଆଉ ନିଜେ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ଆଖିର ଲୁହକୁ ପୋଛି ଦେଉଛନ୍ତି। ଖାଲି ପୋଛି ଦେଉନାହାନ୍ତି, ସାନ୍ତ୍ୱନା ଦେଉଛନ୍ତି। କୋଉ ହାତ କାମ କରୁଛି, କୋଉ ହାତ କାମ କରୁନି, ସୁଖ ଦୁଃଖ ଭଲ ମନ୍ଦ ବୁଝୁଛନ୍ତି। ଖାଲି ସେତିକି ନୁହଁ, ତାଙ୍କ ସାଙ୍ଗରେ କିଏ ଅଛନ୍ତି, ରହୁଛନ୍ତି, ତାଙ୍କ ଭବିଷ୍ୟତରେ କ'ଣ ହେବ ଏକଥାକୁ ଚିନ୍ତା କରି ତାଙ୍କ ପୁଅର ଫୋନ୍ ନମ୍ବର ମାଗୁଛନ୍ତି। କିନ୍ତୁ 6 ଫୁଟର ଟୋକା କାହିଁକି ମୋ ପୁଅ ନମ୍ବର ମାଗୁଛି? ଯେତେ ଭଲ ହେଲେ ବି ମୁଁ କେମିତି ବି ତାଙ୍କୁ ମୋ ପୁଅ ନମ୍ବର ଦେବି? ଯଦି ସେ ମୋ ପୁଅକୁ ଫୋନ୍ କରି ହଇରାଣ କରିବେ, ମାରଧର କରିବେ, ସେଥିପାଇଁ ବୁଢ଼ୀ ମାଉସୀଟି ଫୋନ୍ ନମ୍ବର ଦେଉନି। କିନ୍ତୁ ମନା କରିବା ଭିତରେ ମା ପୁଅଙ୍କ ଭିତରେ ଅନାବିଳ ସ୍ନେହ, ସମ୍ପର୍କ, ମମତା ବାରି ହୋଇ ପଡ଼ୁଥିବା ବେଳେ ଆଉ ଏପଟେ ସୁପରଷ୍ଟାର ଅନୁଭବ ମହାନ୍ତି ଅନୁଭବ କରିଛନ୍ତି ମା କେତେ କଷ୍ଟ ପାଉଛନ୍ତି, ମା କେତେ ଯନ୍ତ୍ରଣାରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁରା ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଛଡ଼ା ନ ଯାଇଥିଲେ ମଧ୍ୟ ଯେତିକି ସମୟର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଛଡ଼ାଯାଇଛି, ତାହାକୁ ଦେଖିଲା ପରେ ସମସ୍ତେ କହୁଛନ୍ତି ଅନୁଭବ ଅନୁଭବୀ ମଣିଷଟିଏ। Bureau report, Odisha Bhaskar.